ମାମା, ଆଜି ମାଇଙ୍କ ସାଙ୍ଗେ ଆମେ କଥା ହେଇଥିଲୁ ନା, ମାଇଁ କହୁଥିଲେ କି ଆଜି ମାଇଁ ପୋଡପିଠା କରିଛନ୍ତି, ତ ଆଜି ତମେ ବି କର ନା ପୋଡପିଠା, କାଲି ରଜରେ ଖାଇବା ଆମେ।
ଆଚ୍ଛା, ପୋଡ଼ପିଠା, ପୋଡ଼ପିଠା। ହଉ ଚାଲ, ବୋଉଙ୍କୁ ପଚାରି ପଚାରି ପୋଡ଼ପିଠା ଆଜି କରିଦେବା।
ହଉ।
ମୁଁ ତ କେବେ କରିନି, ତଥାପି ଦେଖିବା କେମିତି ହେଉଛି।
ଆଜି ଆମ ମାମା ଆମମାନଙ୍କୁ କେମିତି ପୋଡପିଠା ବନା ହବ, ରଜରେ ଖାଇବା ନା ଆମେ ପୋଡପିଠା କେମିତି ବନା ହବ ଆପଣମାନଙ୍କୁ ମାମା ଦେଖେଇବେ। ଚାଲନ୍ତୁ ଦେଖିବା କେମିତି ମାମା ପୋଡପିଠା ବନଉଛନ୍ତି।
ହାଇ ଫ୍ରେଣ୍ଡସ୍, ଆଜି ଆମେ ପୋଡ଼ପିଠା ତିଆରି କରିବାକୁ ଯାଉଛେ। ପୋଡ଼ପିଠା ତିଆରି କରିବା ପାଇଁ ମୁଁ ଆଗରୁ ବତୁରେଇକି ରଖିଥିଲି ଅରୁଆ ଚାଉଳ ଅଧ କିଲୋ, ଅଧ କିଲୋ ପାଖାପାଖି ଅରୁଆ ଚାଉଳ ତାକୁ ବତୁରେଇକି ରଖିଛି। ତାପରେ ନଡ଼ିଆ ଏଠି କୋରିକି ରଖିଛି, ଆଉ କିଛି ନଡ଼ିଆ ମୁଁ ଫାଳ କରିକି ରଖିଛି। ତା ସହିତ ତେଜପତ୍ର, ଗୁଡ଼, କାଜୁ କିସମିସ, ଦହି ଗୋଟେ କପ୍, ଅଦା, ଗୋଲମରିଚ, ଡାଲଚିନି, ଅଳେଇଚ। ହେଲା, ୟାକୁ ଆମେ କ'ଣ କରିବା? ପ୍ରଥମେ ଅରୁଆ ଚାଉଳ ସହିତ ଆମେ ଡାଲଚିନି, ଇଲାଇଚି ଏବଂ ଗୋଲମରିଚକୁ ବଢ଼ିଆ କରି ବାଟିଦେବା। ବଢ଼ିଆ କରି ବାଟିଦେବା ମାନେ ପୁରା ଆମେ ତାକୁ ପ୍ଲେନ୍ କରିବାନି, ଚାଉଳଟିକୁ ଆମେ ପୁରା ପ୍ଲେନ୍ କରିବାନି, କିଛିଟା ଅଂଶରେ ଖଦଡ଼ ରହିବ। ଆଉ ମୁଁ ଏଠି ଗୋଟେ କପ୍, ଗୋଟେ କଂସା ପାଣି ନେଇଛି। ଗୋଟେ କଂସା ପାଣି ଏଥିପାଇଁ ନେଇଛି, ଗୋଟେ କଂସା ପୁରା ନେଇନି, କାହିଁକିନା ଆମେ ଏଥିରେ ଦହି ପକେଇବା, ଦହି ବି ପାଣି ହେବ ନା, ସେଥିପାଇଁ ଅଧ କଂସା ବି ନୁହେଁ, ଅଧ କଂସାରୁ ଟିକେ ଉପରକୁ ପାଣି ଆପଣ ଗୋଟେ କଂସା ପାଖାପାଖି ନେବେ। ନେଇକି ତାକୁ କ'ଣ କରିବା ଆମେ, ଏଠି ଗୋଟେ ପତିଲା ବସେଇଛି, ତା ଦେହରେ ମୁଁ ପାଣି ଢାଳିଦେଲି। ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୋର ଆଣଟି ପ୍ରସ୍ତୁତ ହେଇଯାଇଛି। ଏଥିରେ ଅରୁଆ ଚାଉଳ, ଡାଲଚିନି, ଗୁଜୁରାତି, ଗୋଲମରିଚ ଏବଂ ନଡ଼ିଆ ଦେଇକି ମୁଁ ବାଟି ଦେଇକି ରଖିଦେଲି। ହେଲା, ୟାକୁ କିଛି ସମୟ ପାଇଁ ଛାଡ଼ିଦେବା, ବାଟିକି ରଖିଦେଇଛେ। ଏବେ ଏଠି କ'ଣ କରିବା, ଏଇଠି ଯେଉଁ ମୁଁ ପାଣି ବସେଇଥିଲି ପତିଲାରେ, ପାଣି ଟିକେ ଟିକେ ଫୁଟି ହେଇ ଆସିଲାଣି। ସେଥିରେ ମୁଁ ତେଜପତ୍ର, ଦୁଇ ଚାରିଟା ତେଜପତ୍ର, ଅଦା, ନଡ଼ିଆ ଖଣ୍ଡ, ଏବଂ କିଛି ନଡ଼ିଆ କୋରା। ମୁଁ ପୁରା ଗୋଟେ ନଡ଼ିଆକୁ ଏଠି ୟୁଜ୍ କରିଛି, ଛୋଟ ନଡ଼ିଆଟେ। ତାପରେ ଆମେ ଯେଉଁ ଏଠି ରଖିଥିଲେ ଦହି, ମୁଁ କହିଥିଲି ଆପଣମାନଙ୍କୁ, ଦହି ମଧ୍ୟ ଏଠି ଢାଳିଦେବା। ଏଠି ଦହି ଢାଳିଦେଲି। ତାପରେ ରଖିଥିବା ଗୁଡ଼, ଗୁଡ଼ ଏଇଟା ପାଖାପାଖି ଅଧ କିଲୋରେ ପାଖାପାଖି 300 ଗ୍ରାମ ଗୁଡ଼ ଆପଣ ନେବେ। ଏବେ ଏଠି ମୁଁ ଗୁଡ଼ ପକାଇ ଦେଇଛି, ନଡ଼ିଆ କୋରା, ନଡ଼ିଆ ଫାଳ, ତେଜପତ୍ର ଆଉ କାଜୁ କିସମିସ ଆଉ ଟିକେ ପରେ ପକାଇବା, ଟିକେ ଫୁଟିଗଲା ପରେ ପକାଇଲେ ଭଲ ଲାଗିବ। ଇଏ ବର୍ତ୍ତମାନ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଣିଟି ଫୁଟି ଆସିଲାଣି, ମୁଁ ଏଥିରେ ଗୋଟେ ଚାମଚ ଘିଅ ପକାଇ ଦେଉଛି। ହେଲା, ଆମେ ରଖିଥିବା କାଜୁ ଆଉ କିସମିସକୁ ମଧ୍ୟ ପକାଇଦେବା।
ଟିକେ କିଛି ମରି ବି ଯାଇଛି, ପାଣି ଟିକେ କମି ବି ଯାଇଛି। ତ ଆମେ କ'ଣ କରିବା, ଧୀରେ ଧୀରେ ଏଇ ଯେଉଁ ଆମେ ବାଟିକି ରଖିଥିଲେ ତାକୁ ଆମେ କ'ଣ କରିବା, ୟା ଦେହରେ ଅଳ୍ପ ଅଳ୍ପ ପକାଇବା। ଅଳ୍ପ ଅଳ୍ପ ପକେଇ ପକେଇ ଗୋଳେଇବା, ରେଗୁଲାରଲି ଗୋଳଉଥିବେ। ଆମେ ୟାକୁ ରେଗୁଲାରଲି ଏମିତି ଗୋଳଉଥିବା, ନହେଲେ ତଳ ଆଡ଼େ ଲାଗିଯିବ। ୟାକୁ ଏମିତି ଗୋଳେଇ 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 ସେ ଟିକେ ଯେମିତି ଜନ୍ତଣି ଆମର ହୁଏ ସେମିତି ହିଁ କରିବା। ପ୍ରଥମେ ପ୍ରଥମେ ଟିକେ ନରମ ହେବ ଲଗେଇ ଗୋଳେଇବା ପାଇଁ, ତାପରେ ଧୀରେ ଧୀରେ ସେଟା ଯେମିତି ଆମର ଜନ୍ତଣି ହୁଏ, ଚାଉଳ ଜନ୍ତଣି ହଉ, ସୁଜି ଜନ୍ତଣି ହଉ, ସେଇ ଟାଇପ୍ର ହେବା ପର୍ଯ୍ୟନ୍ତ ଆମକୁ ଗୋଳେଇବା ପାଇଁ ପଡ଼ିବ। ଦେଖନ୍ତୁ, ଜନ୍ତଣିଟି ଏପର୍ଯ୍ୟନ୍ତ ଏବେ ତିଆରି ହେଇ ହେଇ ଆସୁଛି, ଆଉ ଟିକେ ହେବ। ଦେଖନ୍ତୁ, ଆମର ଆଣଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଆଉ 2-3 ମିନିଟ୍ରେ ବର୍ତ୍ତମାନ ହେଇଯିବ। ଟିକେ କଲର୍ ଚେଞ୍ଜ ହେଇ ଆସିବ, ଟିକେ ରେଡ଼ିସ୍ କଲର୍, କିମ୍ବା ଯଦି ଆପଣ ଗୁଡ଼, କଳା ଗୁଡ଼ ଦେଇଥିବେ ତାହେଲେ ଏଇଟା କଳା ଟାଇପ୍ର ହିଁ ଟିକେ ଦେଖାଯିବ, ଟିକେ ବ୍ରାଉନିସ୍ ଦେଖାଯିବ, କଳା ନୁହେଁ। ଆଉ ମୁଁ ଯେହେତୁ ରେଡ଼୍ ଗୁଡ଼ ଦେଇଥିଲି, ୟେଲୋ ଗୁଡ଼ଟା, ସେଥିପାଇଁ କଲର୍ଟା ଟିକେ ବ୍ରାଉନ୍ ହିଁ ଆସିବ। ଟିକେ ଭଲ କି ତାକୁ ଜନ୍ତିବାକୁ ପଡ଼ିବ, ନହେଲେ ତଳ ଆଡ଼େ ଲାଗିଯିବ, ସିଝିବନି। ଟିକେ ବୁଲେଇ ବୁଲେଇ ଭଲ ଭାବରେ ଜନ୍ତି ଦେବେ। ଏଠି ଟିକେ ପାଣି କିନା ମୁଁ ରଖିଛି। ଜନ୍ତିଲା ବେଳେ ଏଟାକୁ ଟେଷ୍ଟ ବି କରିପାରିବେ। ଯେତେବେଳେ ହାତ ଏମିତି ଛାଡ଼ି ଆସିବ, ଲାଗିବନି ହାତରେ। ବର୍ତ୍ତମାନ ଆଉ ଟିକେ ଟିକେ ବି ଲାଗୁଛି ହାତରେ, ତ ଆଉ ଟିକେ ବି ଜନ୍ତିବା ଆମେ ତାକୁ। ଏମିତି ହେବାର ଅଛି। ଦେଖନ୍ତୁ, ଆମର ଆଣଟି ପ୍ରସ୍ତୁତ ହେଇଯାଇଛି।
ଏଇଟା କେତେ ଷ୍ଟିକି କେତେ ରହିବ ଟିକେ କହିଦେଲେ ଭଲ ହୁଅନ୍ତା।
ଏଇଟା ଏମିତି ହାତରେ ଟିକେ ନେବେ, ହାତରେ ନେଇକି ଦେଖିବେ, ଯଦି ହାତରେ ଲାଗୁନି ତାହେଲେ ଆପଣଙ୍କର ଏଇଟା ପ୍ରସ୍ତୁତ ହେଇଯାଇଛି। ହେଇଗଲା ଆମର। ଆମେ କ'ଣ କରିବା, ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ସବୁ କ୍ଲିନ୍ କରିକି ତା ଉପରେ
ଥଣ୍ଡା ହେଲେ କ'ଣ ହବ?
ଥଣ୍ଡା ହେଲା ପରେ ଆମେ ତାକୁ ପୋଡ଼ ବନେଇବା। କେମିତି ବନେଇବା ତାପରେ ପ୍ରୋସେସ୍ ମୁଁ ବତେଇବି। ହେଇଗଲା ଆମର। ଆମେ କ'ଣ କରିବା, ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ସବୁ କ୍ଲିନ୍ କରିକି ତା ଉପରେ
ଥଣ୍ଡା ହେଲେ କ'ଣ ହବ?
ଥଣ୍ଡା ହେଲା ପରେ ଆମେ ତାକୁ ପୋଡ଼ ବନେଇବା। କେମିତି ବନେଇବା ତାପରେ ପ୍ରୋସେସ୍ ମୁଁ ବତେଇବି। ବର୍ତ୍ତମାନ କଡ଼େଇଟିକୁ ଟିକେ ଗରମ କରିଦେବା। କଡ଼େଇ ଗରମ କରିଦେଇକି କଦଳୀ ପତ୍ର ଆପଣ ଏମିତି କାଟିକି ରଖିପାରିବେ। ଯଦି କଦଳୀ ପତ୍ର ଆପଣଙ୍କୁ ମିଳୁନି, ଆପଣ ଖାଲି ମଧ୍ୟ ନନଷ୍ଟିକ୍ ତାୱାରେ କରିପାରିବେ ପ୍ୟାନ୍ରେ। ଏଠି ଗୋଟେ ଛୋଟ ଗିନାରେ ପାଣି ଟିକେ ରଖିଥିବେ, ତାକୁ ହାତ ମାରି ମାରି ବର୍ତ୍ତମାନ ଦେଖନ୍ତୁ, ସବୁ ଆଣ ଆମେ ଏଇ କଡ଼େଇ ଭିତରେ କଦଳୀପତ୍ର ଉପରେ ରଖିଦେଲେ। ଏବେ କ'ଣ କରିବା, ଅଳ୍ପ ଟିକେ ଘିଅ ନେଇ ଗୋଟେ ଚାମଚ ଘିଅ ନେଇକି ଉପରେ ବୁଲେଇଦେବା। ତାକୁ ଭଲ ଟିକେ ଦାବି ଦେବେ, ଦାବି ଦାବି ଦେଇଦେବେ। ସୃଷ୍ଟି ମିଷ୍ଟିଙ୍କ ପୋଡ଼ ପିଠା ବର୍ତ୍ତମାନ ରେଡ଼ି ହେବାକୁ ଯାଉଛି। ତାକୁ କ'ଣ କରିବା, ତାପରେ ତା ଉପରେ ଆଉ ଦୁଇ ଖଣ୍ଡ କଦଳୀ ପତ୍ର ରଖିଦେବା। ଛୁରୀ।
ଏଠୁ କାଟିଥାନ୍ତୁ ନା।
ନା କାଟିବି?
ହଁ, ଏଠୁ କାଟ, କବରଟା ଲାଗିବ।
ଏବେ କଡ଼େଇର ଲିଡ୍ ଟିକେ ଘୋଡ଼େଇ ଦେଲି। ଗ୍ୟାସ୍ ଅନ୍ କରିବା। ତା ଉପରେ ଆମେ ଯେଉଁ ଆଣଟି ପ୍ରସ୍ତୁତ କରିଥିଲେ ସେଟାକୁ ରଖିଦେବା। ଲିଡ୍ଟିକୁ ଭଲକି ଦେବେ। ଏଇଟା ବର୍ତ୍ତମାନ ଆମର 45ରୁ 1 ଆୱାର୍ସ ପର୍ଯ୍ୟନ୍ତ ଗ୍ୟାସ୍ରେ ରହିବ। ପ୍ରଥମେ ଟିକେ ଜୋରରେ ଦେବେ, ଗ୍ୟାସ୍ଟି ଜୋର ଚଲେଇବେ। 2-3 ମିନିଟ୍ସ ପରେ ତାକୁ ସିମ୍ କରିଦେବା। ବର୍ତ୍ତମାନ ଆମର ପୋଡ଼ପିଠା ରେଡ଼ି ହେଇଯାଇଛି। ଏବେ
କିଏ କିଏ ଖାଇବ?
ସୃଷ୍ଟି ମିଷ୍ଟିଙ୍କ ପୋଡ଼ପିଠା ରେଡ଼ି ହେଇଯାଇଛି ହେଲା, ଦେଖିବା କେମିତି ହେଇଛି।
ଏଇଟା କ'ଣ କରିଦେବି?
ରୁହ ରୁହ ମାମା, ରୁହ, ତମେ କର।
ପୁରା ୟମି ଦେଖାଯାଉଛି ନା?
କଦଳୀ ପତ୍ର ଗୁଡ଼ା କାଢ଼ିଦେବା। ତାପରେ ଆମର ଗ୍ରାଣ୍ଡ ରୋଷେଇଆ ଏବେ କାଟିଦେବେ। ବୋଉ, ଟିକେ କାଟିଦିଅ, କାଟିକି ଦେଖେଇଦେବା କେମିତି ହେଇଛି।
ଆମ ପୋଡ଼ପିଠା ଅଧା।
କଞ୍ଚା ରହିବାର ଚାନ୍ସ ନାହିଁ।
ଆପଣ ବି ନିଜେ ଘରେ ଟ୍ରାଏ କରନ୍ତୁ ଆଉ ରଜର ପୋଡ଼ ପିଠାର ମଜା ନିଅନ୍ତୁ। ଧନ୍ୟବାଦ।
ଆଗ।
ସୃଷ୍ଟି ମିଷ୍ଟି ଟିକେ ଟିକେ ଖାଇଦେଲେ।
ଏବେ ତା ବାବା ଖାଇବ।
ତାଙ୍କ ବାବା ଖାଇବେ, ପରିବାର ଲୋକ ଖାଇବେ। ଆପଣ ବି ନିଜେ କରନ୍ତୁ ଆଉ ଖୁଆନ୍ତୁ ସମସ୍ତଙ୍କୁ।
ହଁ, ଯାଉଛି ଯାଉଛି।